ପୁଣି ନୀଳଚକ୍ର ଉପରେ ଉଡୁଛି ଚିଲ। ଏ ଚିଲ କାହିଁକି ଉଡୁଛି, କେଉଁଥିପାଇଁ ଉଡୁଛି, ଆଉ ଏହାର ପ୍ରତୀକାତ୍ମକତା ବା ଏହାର ସିଗ୍ନାଲ ବା ସାଇନ୍ କ'ଣ ହେଇପାରେ? ତେବେ ଚୁନେରା ସେବକ ଶ୍ରୀମନ୍ଦିର ପତିତପାବନ ବାନା ପରିବର୍ତ୍ତନ କରିବା ସମୟରେ ଏକ ଚିଲ କିଛି ସମୟ ଧରି ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ଅଶୁଭ ସଂକେତ କହୁଛନ୍ତି। ତେବେ ଚିଲ ପତିତପାବନ ବାନା ଉପରେ ବସିଲେ ଦେଶର ବିପର୍ଯ୍ୟୟ ହୁଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଏ। ତେବେ ଏନେଇ ଏମାନେ କହିଛନ୍ତି। ତେବେ ସୂଚନାଯୋଗ୍ୟ, ଏଭଳି ଘଟଣା ପ୍ରଥମ ନୁହଁ। ପୂର୍ବରୁ ମଧ୍ୟ ଥରେ ଚିଲ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।